ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆମେ ତ ସବୁ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳର କାମ ଆମର ଏବେ ସବୁ ସରିଗଲାଣି। ତ ଆମ ଜିତା ଘରକୁ ଯାଇଥିଲା, ଏବେ ଆସି ପହଞ୍ଚିଗଲାଣି। ତ ଚାଲନ୍ତୁ ଦେଖିବା ଆମ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। ହଁ।
ମଲା ଫଟୋ ଉଠେଇକି ଛାଡ଼ି ଦଉନୁ।
କ'ଣ ଫଟୋ ଉଠେଇ ଛାଡ଼ି ଦଉନୁ? ତମ ଜ୍ୱାଇଁ ପାଖକୁ ଛାଡ଼ିବି।
ମୁଁ ଜ୍ୱାଇଁ ପାଖକୁ ଛାଡ଼ୁନୁ।
ତମ ଜ୍ୱାଇଁ କହିଲେ ତମେ କଳାହାଣ୍ଡିର କରୁଛ, କାହିଁ ଆଉ ଏଠିକି ଆସିକି ତ କରୁନ।
ମୁଁ କଳାହାଣ୍ଡିର କୁଡ଼ିଆ, ଆଉ କ'ଣ? ମୁଁ ଯୋଉଟା ନ କଲେ ଏଇଟା ହବନି, ଆଉ କ'ଣ? ସବୁଥର କଲେ ଖାଇବି, ନ ଖାଇଲେ ନ କଲେ ଉପାସ ରହିବି। ଆଉ କଳାହାଣ୍ଡି
ସେଇ ନାଗି ତମେ କହିଲ ତ ତମ ଜ୍ୱାଇଁଙ୍କ କଥା ମୋତେ ମନେ ପଡ଼ିଗଲା। ମୁଁ ମୋବାଇଲଟା ଆଣେ, ଗୋଟା ହବ, ଛାଡ଼ିଦେବି ଟିକେ।
ମୁଁ ଏଇଠି କରୁଛି, ଛାଡ଼ିନି।
ଛାଡ଼ିବିନି, ଦେଖିବ, ଯଦି ନ ଛାଡ଼ିବି ମୋତେ କହିବ।
ଛାଡ଼ୁନୁ ମତେ, ସେ ଆଠଗଡ଼ ଥାନା ବୁଲିକି ଆସି।
ହଁ, ତମ ଜ୍ୱାଇଁଙ୍କର ଦାନ୍ତ ନାହିଁ, ଖାଇପାରୁନାହାନ୍ତି ଟାଣ ଟାଣ।
ଚୁନା ଚଲା ତୁ ଛାଡ଼ୁଛୁ, କହିଲି ଚୁନା ଚଲା ଛାଡ଼ୁଛୁ।
କେଜାଣି କୋଉଠି ଛାଡ଼ୁଥିବୁ, ଯଦି କିଏ କହିବ ତୋର ମୋର କଥାବାର୍ତ୍ତା। ମୁଁ ବାଗେ ବଇଛି କେମିତିଆ ବାଗେରେ, ମୁଁ ଜ୍ୱାଇଁ ପାଖକୁ ଛାଡ଼େ ନାହୁଁ ନା।
ଏହା କ'ଣ ତମ ଜ୍ୱାଇଁ ଖାଲି ଏକଲା ଦେଖିବେ?
ସମସ୍ତେ ଦୁନିଆ ସାରା ଦେଖିବେ କି ନାଇଁ?
ଦୁନିଆ ସାରା ଦେଖିବେ।
କହିବେ,
ତା ମୁଣ୍ଡରେ ଲୁଗା ଦେଇ ବସ।
ରହ, ତୁ ଛାଡ଼ିବୁ, ଟିକେ ଭଲରେ ବସେ, ଟିକେ ଛାଡ଼ିବୁ ତା ପାଖକୁ।
କ'ଣ ହସୁଛି? ଆଉ ତମେ କହୁଛ ମୋ ଜ୍ୱାଇଁ ଖାଇପାରିଲେନି, ତାଙ୍କ ଦାନ୍ତର ହେଲାନି।
ନାଇଁ, ଅଛି।
ଏଇଟା ଗୋଟେ କଥା?
ଅଛି, ସନ୍ଧ୍ୟା କାଲି
ଅଛି ଆହୁରି।
ଏଇ 8 ଦିନ ହେଲା ଖିଆ ହେଇନି କି ନାଇଁ?
ଓହୋ, କେତେ ନେଇକି ଯାଇଥିଲେ କି? ଏକାଳେ ଗୋଟେ ବ୍ୟାଗ୍ ଦେଇ ଦେଇଥିଲ ବୋଧେ।
ନାଇଁ, 2 ଡବା ନେଇଥାନ୍ତା।
ଆଉ 2 ଡବା ତାଙ୍କର ହେଲାଣି, ମାସେ ଗଲାଣି।
ସବୁ ଜିନିଷ ଖାଉନାହାନ୍ତି ଆଉ କଣ ଖାଲି?
ବୋପାଲ, ସବୁ ଜିନିଷ।
ଯୋଡ଼େ ଡବା ତ ଦେଇଥିଲି ଆଉ।
ଆଉ ହେଇଥିଲା ଯେ ଆମ ଘରକୁ ଦେଇଥିଲା।
ତମେ ସକାଳୁ ଉଠି ମୁହଁ ଧୋଇନ?
ନାଇଁ।
ଆଉ ସେଇଥିପାଇଁ ଗ୍ରାଇଣ୍ଡର ଗୁଡ଼ା ଚାଲୁନି।
ଏରା ହେଇ ଯୋଡ଼ା ଯାକ ଏକା ସଦାବେଳେ ଏଇଟା ହେଇଥିଲା।
ହେଇଛି। ଏଟା ରହ ଟିକେ, ଇଏ ହବନି, ଗରମ ହେଲେ ତ ନରମ ହବନି।
ତ ଆମର ତ ଏଇଭଳି ଥଟ୍ଟା ମଜା ପ୍ରାୟ ଚାଲେ। ଆଉ ଆମ ଜିତା ଏବେ ଆରିସା କରିବାରେ ବ୍ୟସ୍ତ। ଚାଲନ୍ତୁ, ଆମ ଜିତା କେମିତି ଆରିସା କରୁଛି ଦେଖିବା।
ତମର ଏଇ ଗୁଡ଼ କି ଧଳା ଗୁଡ଼? ଆମର ଏଇଠି ଯୋଉ ଧଳା ଗୁଡ଼ଟା ଥିଲା, କଣ ହେଲା କିଲୋ? ହେଇଟା କଣ ସବୁ ଚଲଉଛୁ? କିଏ କହୁଛି? ନାଇଁ, ଏଇଟା ଆମର ନା। ଏଇଟା ଶୁଣୁନୁ, ତାକୁ ବୁଝେଇ ବୁଝେଇ ଦିଅ। ଏଇଟା ଏଙ୍ଗେଲ ଆମର ନୁହଁ। ଏ ଯୋଉ ପୂଜା ହଉନଥିଲା, ସୁଧର ଗଲେନି, ସୁଧର ଦେବେ।
ଏଇଠି ଥିଲା ଯେ
ମୁଁ କହିଲି, ନା ନାଇଁ, ସୁଧର ଗଲେ ଏଇଟା ନୂଆଟା କଣ ଧୋଇବ? ମୁଁ ସୁଧର ଗଲେ ଏଇଟା ଯୋଉ ଇଏ ହେଇଥିଲା ମ ମା। ଏଇଟା ମୁଁ କହିଲି ଆଉ ନା ଧୋଇବ କି ଆମର? ଆମେ କଣ କିଏ ପିନ୍ଧିଛି ଏଇଟା? ମହାପ୍ରଭୁ ଉପରେ ପଡ଼ିଥିଲା, ଧୋଇବ କଣ? ସୁଧର ଯାଉନି।
ତାହେଲେ ଧୋତିଟା କାହାର ହେଲା?
ଏଙ୍ଗେଲା।
ହଁ।
ଏଙ୍ଗେଲାର ଆଣିଥିଲି ଗଣେଶ ପୂଜା ଏଇ ସଂଘ ଯେ ସିଏ ସୀତୁ ଆଣିକି ଏଇଠି ଥୋଇ ଦେଇଥିଲା। ତପନ ମରିଗଲେ 2 ଦିନରେ।
ଏଇଟା ଏଇଠି ଥୁଆ ହେଇଥିଲା, ମୁଁ 10 ଦିନ ରହିଛି।
10 ଦିନ ସକାଳୁ ଯେ ସିଏ ମନା କଲା, ମୁଁ ମତେ ମନା କଲା ବୋଲି ମୁଁ ଆଉ ଧୋଇଲିନି। ନହେଲେ ସବୁ ଧୁଆ ହେଲା, କଣ ଧୋଏ? ସେ କହିଲା କଣ ଆମେ କଣ ଏଇଟା କି?
କଣ କହିଲ? କଣ କହିଲ?
ବଗ ପକ୍ଷୀ ଭଳିଆ ଦାନ୍ତ।
କାହାର?
ପ୍ରକାଶର।
ଓହୋ।
ଓହୋ କଣ ଦେଖିନୁ? ଦେଖିନୁ?
ହଁ।
ଆଉ ଦେଖିବା କଥା ଯେ ଯାହା ଦିନେ ଚେନ୍ନାଇ ଦେଖିକି ଆସିବୁ, ଦେଖୁ ବଗ।
କିଏ ମୁଁ ଚେନ୍ନାଇ କିଏ ଯିବି? ଆମ ଘରକୁ କଣ ଆସିବେନି ଯେ ମୁଁ ଚେନ୍ନାଇ ଯିବି ତମ ଜ୍ୱାଇଁଙ୍କ ଦାନ୍ତ ଦେଖିବାକୁ?
ଇଏ ହେଇଯାଇଥିବ, ପଡି ଯାଇଥିବ କି ମଇଳା ହେଇଯାଇଥିବ।
ଓହୋ।
ଓ କଲା ବସିକି ଦାନ୍ତ ପଡି ଯାଇଛି ଯୋଡ଼ାଏ।
ତମ ଜ୍ୱାଇଁ ଆରିସା ଚୁବେଇ ପାରିଲେନି, ଆରଥର ଏତେ ଟାଣ ହେଇଥିଲା ଯେ।
ଆଗ ଭାରିଟା ଟାଣ ହେଇଥିଲା ନା ଆଉ ପଛ ଦି ଭାରି ଟାଣ ହେଇଥିଲା?
ତମେ ତ କହିଲ, ମୁଁ କଣ କହୁଛି ତମକୁ?
କଣ କହିଲି?
କହିଲ ମୋ ଜ୍ୱାଇଁଙ୍କ ଦିଟା ଦାନ୍ତ ନାହିଁ ଯେ ଚୁବେଇ ପାରିଲେ।
ଆଉ ମୋ ଜ୍ୱାଇଁର ଦିଟା ଦାନ୍ତ ନାହିଁ ଆଉ ମୁଁ କହିଲି ତୋ ଦାନ୍ତ।
ପ୍ରକାଶ ଦେଖୁ, ଶୁଣୁଥିବ ତମ ଶାଶୁ କେମିତି କହୁଛନ୍ତି ତମ ନାଁରେ, ବୁଝିଲ? ଦେଖୁଥିବ।
ଯୋଉ ଦାନ୍ତ ଯୋଉଟାକ ତୁ ଦେଲୁନି, ତୋ ଦାନ୍ତ ଯୋଉଟା ତାଙ୍କ ଶୁଖେଇଥିଲି ଯେ ମୁଁ ଗଲି ହାରି ଇଏ କରିବା ଚୁନା।
ତମେ ବା ଶୁଖେଇଥିଲ?
ଶୁଖେଇଥିଲି ଅଳ୍ପ ନା, ମୁଁ ଗଲି ହାରି ନାହିଁ ଚାଉଳ କାଟି ଇଏ
ଠିକ୍। ପାଣି ଦେଲେ ଚୁନା ଭିଡ଼ିଲେ ଟାଣ ହବ।
ଟାଣ ରହିବ। ରୁହ, ମିଶି ସାରୁ ପକେଇବ, ସେଟା ମିଶିଯାଉ। ନାଲି ଗୁଡ଼ ଗୁଡ଼ାକ ସେଇଠୁ ଭଲ ନାଲି ଦେଖାଯିବ ଯାଇକି ନାହିଁ।
ଏଇଟା କଳା ଦେଖାଯିବ।
ହୁଁ, ଏଟା କଳା ଦେଖାଯିବ ତ, କଳା ଗୁଡ଼ଟା।
ତାଙ୍କ ଆଡ଼କୁ।
କପ କପ ଯେ ଗୁଡ଼ ଗୁଡ଼ା ହେଇଥାଏ।
ପାଣି କାଇଁ ଭିଡୁଛି? ଚୁନା ପଇଲେ ନା।
ଉଦା ଚୁନାଟା କ'ଣ ପାଣି ଭିଡ଼ିବ? ଶୁଖିଲା ଚୁନାରେ ସିନା ପାଣି ଭିଡ଼େ।
କପଡ଼ା ଆଣୁନ।
ଓହ୍ଲେଇବୁ?
ଲାଗି ଯାଉଛି।
ସେଇ ଓହ୍ଲେଇଲାଣି।
କଣ ଆଜି ପାଣି ଲେଖା?
ସେଟା ଥଣ୍ଡା ହେଲେ ଇଏ ହେଇଯିବ, ଟାଣ ହେଇଯିବ। କାହିଁକି ନା ଗୁଡ଼ଟା ହେଉଛି ଆମର ଇଏ ଗୁଡ଼ କି ନାହିଁ?
ପାଣି ଗୁଡ଼ଟା।
ଟାଣ ଗୁଡ଼ ହେଇଥିଲା ତ ତାକୁ ଚୁଲିରେ ବସେଇ ମେଲ୍ଟ କରାହେଇଛି, ମାନେ ହେଇଯିବ, ଟାଣ ହବ, ଟାଣ ହବ, ଦେଖିବୁ।
ତାଙ୍କ
ଏଇଟା ଇଏ ଥଣ୍ଡା ହେଲା ମାନେ ହେଇଯିବ।
ଭଲ ଅଛି ସେଟା।
ନାଇଁ, ଠିକ୍ ହେଇଛି, ଦେଖେ।
ଠିକ୍ ହେଇଛି।
ଭାତ ଖାଇକି ଆଗ ରହ।
ରହିବ କି?
ତମେ ତ ତମର ଖାଇବାଟା ହେଲେ ଆଗେ ହେଲା ନା। ତେଲ ଛିଟି ପଡ଼ିବନି ସେଟା ଉପରେ। ଆମର ଆରିସା କରିବା ଏବେ ଶେଷ ହେଇଗଲା। ଏଇଟା ପକେଇଦେମି ପାଣି କି ତାଙ୍କର କରିବେନି?
ତାଙ୍କର କରିବେ ନା, ସାନ ବୋଉ କରିବେ।
ସାନ ବୋଉର କରିବେନି। ଏଇଟା ପୁରା ନରମ ହେଇଛି।
ଏଇଟା ଇଏ ହେଲା।
ପୁରା ନରମ ହେଇଛି। ଏଇ ଯେଉଁ ପଛ ଥର ଗୋଟା ବୋଧେ।
ସେଠି ଚକଟା ହେଲା ଅଧିକ ସମୟ ଟିକେ।
ଭଲ ହେଇଛି। ସବୁଗୁଡ଼ା ଗରମ ଅଛି, ସବୁ ଗରମ ଅଛି ଲୋ। ତ ଆମେ ଯେଉଁ ଘରକୁ ଆସିଥିଲୁ, ତ କାଲି ପଳେଇ ଯିବୁ ଆଉ ହେଇଗଲାଣି। ଦେଖନ୍ତୁ, ମୁଁ ପ୍ୟାକିଂ କରିନାହିଁ, ଆରମ୍ଭ କରିବି।
ତମର ହାଫ୍ ପ୍ୟାଣ୍ଟ ଦିଟା ଆସିନଥିଲା? ଆଉ ଗୋଟେ? ହଁ। ଆଉ ଯୋଉ କହୁଥିଲ ମାନ ଗୋଟେ ଦେଇଛନ୍ତି, ସେଟା କାଇଁ ପିନ୍ଧିଛ? ରହ ମା, ରହ ରହ। ହଁ।
ଖାଇଲୁ? ପିଠା ଖାଇଲୁ? ତୁ ରହିବୁ ପାଖରେ? ନାଇଁ।
ନାଇଁ।
ଆଁ? ତୁ ରହିବୁନୁ ଆଉ? ଚାଲ।
ଦାଦାଙ୍କୁ ନମ କରିଦେବୁ। ତ ଲୁଗାପଟା ଆମର ପ୍ୟାକିଂ ସରିଗଲା। ତ ଏବେ ସବୁ ଜିନିଷପତ୍ର କ'ଣ କ'ଣ ନେବା, ତାକୁ ପ୍ୟାକିଂ କରିବା। ମୋବାଇଲରେ କ'ଣ କରିବୁ? ସେମିତି ସେଲ୍ଫି ଉଠେଇବୁ? ହେଁ, ଓ କେମିତି ସେଲ୍ଫି ଉଠାନ୍ତି? ସେଲ୍ଫି ବୟ ନା? ହଁ, ଆଉ ଥରେ, ଆଉ ଥରେ କର, ଆଉ ଥରେ କର। ପଡ଼ିଯିବ, ପଡ଼ିଯିବ। କ'ଣ ତମର ପ୍ୟାକିଂ ଏବେ ସରିଗଲା। ଏ ଦୁଇଟା ବ୍ୟାଗ୍, ଏ ଗୋଟେ ବ୍ୟାଗ୍, ଆଉ ଏଇଠି ଅଛି କାଲି ଆମେ ପିନ୍ଧିକି ଯିବା ଲାଗି ଏତିକି। ଆଉ ସିଦ୍ଧି ଏଠି ବସିକି ଏଠି ଖାଉଛି। 2 ଦିନ ହେଲା ତା ଦେହ ଭଲ ନାହିଁ, କିଛି ଖାଇ ନାହିଁ 2 ଦିନ ହେଲା, ଖାଲି ପାଣି ପିଇ ପିଇ ରହିଛି, ବାନ୍ତି କରୁଛି। ହଁ, କ'ଣ ଟିକେ ହାଇ କରିଦେବୁ, ହାଇ କରିଦେ, ହାଇ। ତୋତେ କ'ଣ? ତ ଆପଣମାନେ ଦେଖିଲେ, ମୁଁ ସବୁ ସଜାସଜରି କରିଦେଲି। କାଲି ସକାଳୁ ଆମକୁ ଯିବାର ଅଛି। 7:45ରେ ଇଣ୍ଟରସିଟି ଟ୍ରେନ୍ ଅଛି, ଭୁବନେଶ୍ୱରରୁ ବଲାଙ୍ଗୀର ଇଣ୍ଟରସିଟି। ତ ଆମକୁ କାଲି ଯିବାକୁ ପଡ଼ିବ। ତେଣୁ ଆଜି ରାତିରେ ତ ଦେଖୁଛନ୍ତି ଜିତା ପିଠା କରୁଛି, ପିଠା କରୁଛି। ତ ଆମେ ଆପଣମାନେ ଦେଖିପାରୁଛନ୍ତି ଆମମାନେ କେତେ ଜୋର ଶୋଇ ଘୁଙ୍ଗୁଡ଼ି ମାରିଛନ୍ତି। ଆଉ ଶୋଇବା ପରେ ଏଇଟା ହେଉଛି ତାଙ୍କର ସ୍ପେଶାଲ ଗୁଣ, ଘୁଙ୍ଗୁଡ଼ି ହିଁ ମାରୁଥିବେ। ପୁଅ ଟିକେ ତ ଶୋଇପଡ଼ିଛି। ଆଜି ପାଇଁ ରହୁଛି। ଆପଣମାନଙ୍କୁ କାଲି ହିଁ ଦେଖା ହେବ, କାଲି ସକାଳେ ହିଁ ଦେଖା ହେବ। ତେଣୁ ରହୁଛି, ବାଏ ବାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ।